ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଗ୍ରାମ ତରଙ୍ଗା ସାଗରପୁର ମହିଳା ଆଣିଲେ ଅଭିଯୋଗ। 2 ବର୍ଷ ହେବ ଗୁହାଳ କରିଛନ୍ତି, ହେଲେ ମିଳିନି ଏବେ ପର୍ଯ୍ୟନ୍ତ ପଇସା। ବ୍ଲକରୁ ପଞ୍ଚାୟତ ଦୌଡ଼ି ଦୌଡ଼ି ଶେଷରେ ସ୍ମିତା ହତାଶ ହୋଇ ଆତ୍ମହତ୍ୟା କରିବେ ବୋଲି ଦରଖାସ୍ତରେ ଉଲ୍ଲେଖ କରିଛନ୍ତି।
ମୁଁ 2 ବର୍ଷ ହେଲା ଗୁହାଳ କରିଛି। କଲା ଭିତରେ ମୋତେ ପଇସା ଦଉନାହାନ୍ତି। ମୋତେ ଲୋକ ଉଦ୍ୟାନ ଧାର କରି ଘର କରିଛି ଗୁହାଳଟା। କହିଦେଲେ ନା, କହିଲେ ଗୁହାଳ କର, ମୁଁ ଗୁହାଳ କରିଦେନି। ମୁଁ ଦିଅନା କରିଛି, ମୋତେ ଦଉନାହାନ୍ତି ଲୋକ। ମୋତେ ଲୋକ ବେଜୁତି କରୁଛନ୍ତି, ସେଥିପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି। 42,000 ପାଇଛି। ମୋତେ କହୁଛନ୍ତି ଯେ 80,000 ଟଙ୍କା ତମର ବିଲ୍ ହେଇଛି ବୋଲି, ସେଥିପାଇଁ ମୋତେ ଦେଇନାହାନ୍ତି। ତାଙ୍କର କେତେ କହିଲେ ତ ହିସାବ ପତ୍ର କରି ମୁଁ ତମର କେତେ ପାଇବାର ଅଛି ପାଇବ। ଜେଇ ସାର୍ ଆସିଥିଲେ, କହିଲା ହେଇଯିବ, ତମର ଠିକ ଠାକ ଅଛି, ହେଇଯିବ, ତମକୁ ଦିଆହବ ପଇସା। ତାପରେ କହିଲେ କୁଣ୍ଡ କର, କୁଣ୍ଡ କରିଦେନି, 2ଟା କୁଣ୍ଡ କରିନି, ଫେର କର୍ଜ କରି କୁଣ୍ଡ କରିଛି। ମୋ କତିରେ କୋଉଠୁ ପଇସା ଆସିବ?
19-20ରେ ଗୋଟେ ମୋ ଗୁହାଳ NRGS ମାଧ୍ୟମରେ ମୋ ଗୁହାଳ ପାଇଥିଲେ, ଯେଉଁକି ସେ ଯାହାକି ସେ 40,000 ଟଙ୍କା ତାର NRGS କିଛି ପଇସା ଏବଂ ମେଟେରିଆଲ ବାବଦକୁ କିଛି 40,000 ଟଙ୍କା ଭଳି ପାଇଛନ୍ତି। ଆଉ ବାକି ପଇସା ଯେତେବେଳେ କି ସେ ପାଇନାହାନ୍ତି, ତ କମ୍ପ୍ଲିଟ୍ କରିନଥିଲେ। ଏବେ ସେ ପୂର୍ଣ୍ଣାଙ୍ଗ କଲା ପରେ ଯେହେତୁ ଆମର ମୋ ଗୁହାଳ ବନ୍ଦ ରହିଛି, ସାରା ଜିଲ୍ଲାରେ ବନ୍ଦ ରହିଛି, ସେଥିପାଇଁ ସେ ପଇସା ପାଇପାରିନାହାନ୍ତି। ନିକଟରେ ଆମର କଲେକ୍ଟରଙ୍କର ଗ୍ରିଭାନ୍ସ ହେଇଥିଲା ଦଶରଥପୁର ପଞ୍ଚାୟତ ସମିତିରେ। ସେତେବେଳେ ମଧ୍ୟ ସେ ଅଭିଯୋଗ କରିଥିଲେ, ଯେହେତୁ ଆମେ ପାଇନୁ, କ'ଣ ପାଇଁ ପାଇନୁ। ମୁଁ ବି ତାଙ୍କୁ ନେଇ ଯାଇଥିଲି ସେ ଗ୍ରିଭାନ୍ସରେ। PD କହିଲେ ଯେ ବର୍ତ୍ତମାନ ସାଇଟ୍ ବନ୍ଦ ଅଛି, ଆପଣଙ୍କ ପେମେଣ୍ଟ ହେଇପାରିବ, ଯେତେବେଳେ ସାଇଟ୍ ଖୋଲିବ ନିଶ୍ଚିତ ଆପଣଙ୍କ ପେମେଣ୍ଟ କରାଯିବ।
ଯାଜପୁରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସାହୁଙ୍କ ସହିତ ସନ୍ତୋଷଙ୍କ ରିପୋର୍ଟ, କାମୟାବ ଟିଭି।